ରାତି ଅଧିଆ ଚାଲିଥିବା ରେଜିଷ୍ଟ୍ରେସନ ଘଟଣା। ରାତି ଅଧିଆ ଚାଲିଥିଲା ରେଜିଷ୍ଟ୍ରେସନ। ପାଟନାଗଡ଼ ସାରଦା ଲଜ୍ରେ ଖୋଲିଥିଲା ରେଜିଷ୍ଟ୍ରେସନ ଅଫିସ। ଖୋଲିଗଲା ପୋଲ୍। ଏବେ ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ଘଟଣା ଥିଲା, ଗତକାଲି ଖପ୍ରାଖୋଲ ଟେଙ୍ଗରା ଗାଁର କିଛି ଲୋକଙ୍କ ଜମି ଆନ୍ଧ୍ରାର ଏକ କମ୍ପାନୀ କିଣୁଥିଲା। ଏଥିପାଇଁ ଜମି ରେଜିଷ୍ଟ୍ରେସନ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ରେଜିଷ୍ଟ୍ରେସନ କରାଯାଇଥିଲା। କିନ୍ତୁ ସବ୍ ରେଜିଷ୍ଟ୍ରାର ଅଫିସରେ କରିବା ପରିବର୍ତ୍ତେ ଏହା ଚାଲିଥିଲା ପାଟନାଗଡ଼ ଗଡ଼ଭିଟସ୍ଥିତ ସାରଦା ହୋଟେଲରେ। ଖୋଦ୍ ସବ୍ ରେଜିଷ୍ଟ୍ରାର ବନବିହାରୀ ହରିପାଲ ଏବଂ ଡାଟା ଏଣ୍ଟ୍ରି ଅପରେଟର ତପନ ରାଉତଙ୍କ ଉପସ୍ଥିତିରେ ଚାଲିଥିଲା ସାରଦା ହୋଟେଲରେ ରେଜିଷ୍ଟ୍ରେସନ। କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସାରଦା ହୋଟେଲରେ ଜମି ରେଜିଷ୍ଟ୍ରେସନ ଚାଲୁଥିଲା, ତାହା ଉଠିଛି ଏବେ ବଡ଼ ପ୍ରଶ୍ନ। ଦେଖାଯାଉ, ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ଏହି ତଦନ୍ତ ନିର୍ଦ୍ଦେଶରେ କ'ଣ ଖୁଲାସା ହେଉଛି, ତାହା ଏବେ ସମସ୍ତଙ୍କ ନଜର।
କାଲି ରାତି ଯେନ୍ ମାନେ ହୋଟେଲରେ ଯେନ୍ ହଉଥିଲା ରେଜିଷ୍ଟ୍ରେସନ, ସେ ଉପରେ ମାନେ ପଚରାବା ଲାଗି ଆସିଥିଲୁ।
ଏଟା ସେ ମେଡିକାଲ ସାର୍ଟିଫିକେଟ୍ ଦେଲା, ଭିଜିଟିଂ ଆପ୍ଲିକେସନ୍ ଦେଲା, ତାପରେ ଆମେ
ନାଇଁ, ତାର ଘରେ ହେବାର କଥା, ହୋଟେଲରେ କେନ୍ତା?
ଶୁଣନ୍ତୁ, ସେ ମେଡିକାଲ ଗ୍ରାଉଣ୍ଡରେ ଆସିଥିଲା, ସେ କେନ ରହିଥିଲା କାଣା ଯେ ଆମେ ସେଟା
କିଏ?
ସେ ମେଡିକାଲ ସାର୍ଟିଫିକେଟ୍।
ସେଲର କି ପରଚେଜର କିଏ?
ଦେଖନ୍ତୁ ମେଡିକାଲ ସାର୍ଟିଫିକେଟଟା।
ସେଲର କି ପରଚେଜର?
Medical certificate.
Medical certificate, visiting certificate ଆପଣ ଆପଣଙ୍କୁ
ଅଛି ସାର୍, ମୁଁ ଥିଲେ ନା।
ଆପଣ ନେଇଥିଲେ?
ଥିଲେ।
ଆମେ ତ ନିଜେ ପ୍ରେଜେଣ୍ଟ ଥିଲୁ, ଅଛି।
ମୁଁ ସବୁ ସାରିକି ଆଇଛି ସାର୍।
ଆପଣ ନିଜେ ନାଇଁ ଆପଣ?
କାଲି କାହିଁ ଯାଇଥିଲେ ଆଜ୍ଞା ସାରଦା ଲଜ୍ କି?
ମୋର ଘର ସେ ପଛଆଡ଼େ ସାରଦା ଲଜ୍। ନାଇଁ, ରେଜିଷ୍ଟ୍ରି ତ ଆଜ୍ଞା ଯାଇଥିଲେ କରିକି ଆସିଥିଲେ, ମୁଇଁ କାହିଁ
ସେନେ ଦସ୍ତଖତ ନଉଥିଲେ ଆପଣ?
ନାଇଁ ତ, କୋଉଠି ଦେଖନ୍ତୁ। ନାଇଁ, ଆଜ୍ଞା ଡାକିଥିଲେ ଆଧାର କାର୍ଡ ମାନେ ସାଙ୍ଗେ
ଆଜ୍ଞା,
ସେଟା ଆମେ ଶୁଣିଲୁ।
ହଁ, ସେଟା ତ
ଆଜ୍ଞା।
ଆଜ୍ଞା ଡାକି।
ଏଇଟା କିଏ? ଏଇଟା କିଏ? ଏଇଟା ଦେଖ ତ, ଏଇଟା ତମେ ନି ସେ ମୋରଟା ସୁଟିଂ ମାର। ଏଇଟା କିଏ ଦେଖ, ଏଇଟା କିଏ ଦେଖ।
ଏଇଟା କିଏ?
ହଁ, ଏଟା ତ ସେ ବାବୁ।
ସେଟା ସେ ରେଜିଷ୍ଟ୍ରି କରୁଥିଲେ ଜାଣା, ସେଟା ସେ ମାନେ କାହିଁ ଯାଇଥିଲେ?
ତୁମେ କାହିଁ କହୁଛ?
ଘର ସେଟା ମୁଁ ଯିବିନି।
ମୋ ନାଁ ବଳରାମ ବିଶି।
କେନ୍ ଗାଁ ଆଜ୍ଞା?
ଟେଙ୍ଗରା ପଥର।
ଆଜ୍ଞା, କାଣା ହେଲା ଯେ ଆଜ୍ଞା ରେଜିଷ୍ଟ୍ରି ଅଫିସ କାଣା କାଣା କଲେ ଆପଣ ରାତି ହୋଟେଲକେ ଯାଇକିରି ସେନେ ଦସ୍ତଖତ ଫସ୍ତଖତ ଦେଲେ, କୁହନ୍ତୁ ଟିକେ ସାର୍।
ଠିକ୍ ଅଛି ଆଜ୍ଞା, ବହୁତ ଲୋକ ଥିଲୁ ଆଉ ରେଜିଷ୍ଟ୍ରି ଥରେ ହେଇଥିଲୁ, ଆଉ ଫେର୍ ଫେଲ୍ ହେଇଗଲା, ଫେର୍ ଦୁଇ ନମ୍ବର ଥରେ ହେଇଥିଲୁ। ଗୋଟେ ଲୋକର ଅସୁବିଧା ଅଛି ବୋଲେ ବାଧ୍ୟ ବିକବା ଲାଗି ସେ ବାଧ୍ୟ ଅଛି। ଡୁଙ୍ଗୁରିଆ ଆଁଟ ଅଛି ସେଟା, ସେ ମୋର୍ କାକା ବିକିଲା। ଏଇନା ଯାହା ବି ହେଲା ଆମେ 20-30 ଲୋକ ହେଇଥିଲୁ ତାଙ୍କର ଦସ୍ତଖତ ଦେବାର୍ ଲୋକ। ଆସିଲୁ ଇନ ଯାହା ହେବାର୍ କଥା ଆମର ଅଫିସ୍ ତିନ୍ ହେଲା, ଆମର ରେଜିଷ୍ଟ୍ରି ଅଫିସ୍ ତିନ୍। ଭାଇ କେତେ ଖଙ୍ଗି ଯାଇଥିଲା, ମାନେ ଭୋକ ହେଲେ ଭୋକ ହେଲୁ ବୋଇଲେ ବାକି ଲୋକ ନାନୀ ମାନେ ନନା ମାନେ ସବୁ ପଲାଲେ କିରବିରା ଲେଗେ, ସେମାନେ ହୋଟେଲକେ ଖାଇଗଲେ। ସେ ଲଜର ହୋଟେଲ ଆଗାଡ଼େ ଗୋଟେ ହୋଟେଲ ଖାଇଲେ। ଆଉ ସେମାନେ ବାକି ଯେତିକି କାମ ଅଛି ବାକି କରିଦେମା ବୋଲିକିରି ତାଙ୍କର ଅଫିସର ପରେ କହିଲେ ଯେ ଆମେ ସେନ ବାକି ଲୋକ ଟିପଚିନ୍ ବାଲେ ଦେଇକରି ସେନ ପଇସା ପତ୍ର ହିସାବ କିତାବ
ଦସ୍ତଖତ ଦେଲେ ଲଜରେ?
ନାଇଁ, ଦସ୍ତଖତ ଖାଲି ଟିପଚିନ୍ କେତେ ବାକି ଯେତିକି ଲୋକର ବାକି ବି ଥିଲା। ଇନ 2:30 ବାଜିଗଲା କିନି। ସାରଦା ହଟେଲ ବୋଲେ ତ ଆମେ ଜାଣିବାର କେନ ଅଛି ସାର୍।
ଲଜ୍ କି ଯେନ୍ ଯାଇଥିଲେ?
ଲଜ୍ର ଏତ୍କି ଲୋକ କେନ ଜାଗାଟେ ମିଲବା, ରୋଡ଼େ କଥା ହେବା ଆଜ୍ଞା। ଏତ୍କି ଲୋକଟା ବାକି କଥା ମାନେ ପଇସା ପତ୍ର ଗନା ଗୁନା ଟ୍ରାନ୍ସଫର୍ ଫ୍ରାନ୍ସଫର୍ କରବା ଲାଗି ସେନେ ସେମାନେ ଜାଗା ଠିକ୍ କରିଥିଲେ। ଆମକୁ କାଣା ଅଛି? ଆମକୁ ତ ଜମିନ ବିକବାର ଅଛି, ଆମେ କାଣା ଚୋରି କରିଛୁଁ?
ସାରଦା ଲଜ୍।
କିଏ ଠିକ୍ କରିଦେଲା ହେତ୍କି କଥା କେନ ଜାଣିଛୁ ଆଜ୍ଞା? ସେମାନେ ତ ପାର୍ଟି ଅଛନ୍, ସେମାନେ ଏରିଆ ତୁମର ଓଡ଼ିଶାର ଜମିନ ସବୁ ଘିନି ପକାଇଲେନ ଆନ୍ଧ୍ରା ମାନେ। ତମେ ଏତ୍କି ଆମକୁ ପଚରାବାଟା ଫେଲ୍ ଅଛି ତୁମର। କିଏ ଲଜ୍ ଠିକ୍ କରିଥିଲା? ଆନ୍ଧ୍ରା ବାଲେ ଆସିକି ତୁମର ପାଟନାଗଡ଼ ସବୁ ଲଜ୍ ମାନଙ୍କୁ ରହିକିରି ସବୁ ତୁମର ଉପରେ ସବୁ ଜମିନ ଘିନି ନେଇଗଲେ ନ ଆନ୍ଧ୍ରା ମାନେ। ଆଉ ସେମାନେ ଆମେ ଜମିନ ଦେଇକରି ସେମାନଙ୍କୁ ଆମେ ମାଲିକ ବୋଲିକି ଜୁହାର କରୁଛୁ ଫେର୍।
ପଇସା ପାଇଲେ ନା?
ହଁ, ପଇସା ମାନେ ପାଇକରି ଏତ୍କି ବଡ଼ ଅଛନ୍ ଆଜ୍ଞା ଲୋ।